ଆମେ ବିଧାୟକ ରମେଶ ଜେନା ଏବଂ ବାପି ଜେନା, ଯିଏ ପୂର୍ବତନ ଯୁବ କଂଗ୍ରେସ ସଭାପତି, ଆମେ ସବୁ ଆସି
ପ୍ରଚାର ଯାଇଥିଲୁ, ଆଜି ମଧ୍ୟ, କାଲି ମଧ୍ୟ ଯାଇଥିଲୁ।
ଏବଂ ସବୁ ପରିସ୍ଥିତିରେ ଆମେ ଉପଲବ୍ଧି କଲୁ ଯେଉଁଟାକି ତାଙ୍କ ଶରୀର ବହୁତ ବହୁତ ଖରାପ ଥିଲା ଏବଂ କିଛିଟା ଉନ୍ନତି ଘଟିବ ବୋଲି ଆଶା କରୁଥିଲୁ, କିନ୍ତୁ ଜଗନ୍ନାଥ ସେ ସୁଯୋଗ ଦେଇନାହାନ୍ତି।
ଖବର ନେଲୁ, କିଛି ସମୟ
ତାଙ୍କ ପରିବାରକୁ
ମଧ୍ୟ କେତେ ସାଙ୍ଗରେ ହେଇଥିଲେ।
ଶାନ୍ତି ଦିଅନ୍ତୁ ଏବଂ
ବୋଲି ଆମ ମଧ୍ୟ ବିଶ୍ୱାସ।
ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ପିଲା ଛୁଆଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଦଳ ପାଇଁ ଏ ବହୁତ କ୍ଷତି, ବହୁତ କ୍ଷତି ହେଇଛି। ତା ସହିତ ତାଙ୍କ ପରିବାରକୁ ମଧ୍ୟ ବହୁତ କ୍ଷତି ହେଇଛି, ଯାହା ଡାକ୍ତରମାନଙ୍କ ସୂଚନା।
କେମିତି ଦେଖୁଛନ୍ତି ଯେ କେତେବେଳେ ଆପଣ ଖବର ପାଇଲେ?
ଆମେ 4ଟା ଅଧେରେ ଖବର ପାଇଲୁ। ସାଙ୍ଗେ ସାଙ୍ଗେ ଆସିଲୁ, ପ୍ରଚାର ସାଙ୍ଗେ ସାଙ୍ଗେ ଆସିଲୁ ଏବଂ ମାନେ ଦୁର୍ଭାଗ୍ୟ ଆମର ଗୋଟେ କଂଗ୍ରେସ ପାଇଁ ଗୋଟେ ବଡ଼ କ୍ଷତି ହେଇଛି। ତା ପରିବାର ପାଇଁ ତ ତା କ୍ଷତିର ସୀମା ନାହିଁ, ସୀମା ନାହିଁ। ଦଳ ପାଇଁ ବି କ୍ଷତିର ସୀମା ନାହିଁ।
ଦଳ ଲୋକମାନେ ପ୍ରକାଶ କରୁଛନ୍ତି।
ଏବଂ ଆମେ ଜଗନ୍ନାଥରେ ପ୍ରାର୍ଥନା କରୁଛୁ, ତାଙ୍କ ସହ ପରିବାରକୁ ଶକ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ତାଙ୍କର ପିଲା ଛୁଆର ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ଦଳ ସବୁବେଳେ ତାଙ୍କ ପଛରେ ଅଛି।
ଏବଂ ପାଖରେ ପ୍ରାର୍ଥନା ଯେ ତାଙ୍କ ପରିବାର ଆଶୀର୍ବାଦ କରନ୍ତୁ ଏବଂ ତାଙ୍କୁ କରନ୍ତୁ।